ପଶ୍ଚିମ ଓଡ଼ିଶାର ଲୋକପର୍ବ ନୂଆଖାଇ ପାଇଁ ରହିଛି କେତେ ରୀତିନୀତି, କେତେ ପରମ୍ପରା। ସୋନପୁର ଗଡ଼ଜାତରେ ନୂଆଖାଇ ଦିନ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ସମେତ ସହରର ଅଷ୍ଟଚଣ୍ଡୀଙ୍କ ପାଖକୁ ଏକ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ଯାଏ ପାହୁର। ସୋନପୁର ଗଡ଼ଜାତର ରାଜା ମହାରାଜାମାନେ ପାହୁର ପରି ଏକ ସ୍ୱତନ୍ତ୍ର ପରମ୍ପରା ଆରମ୍ଭ କରିଛନ୍ତି। ରାଜୁଡ଼ା ଅମଳର ଏହି ପାହୁର କିନ୍ତୁ ଆଜି ବି ମଳିନ ପଡ଼ିନାହିଁ। ସୁବର୍ଣ୍ଣପୁର ସହରର ଇଷ୍ଟଦେବୀ ମା ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲେଇ ଆଦି ଅଷ୍ଟଚଣ୍ଡୀଙ୍କ ସମେତ ହନୁମାନଙ୍କ ପାଇଁ ପାହୁର ନୂଆଖାଇର ସ୍ୱତନ୍ତ୍ର ଭୋଗ ଖଞ୍ଜା କରାଯାଏ। ପାହୁର ଖଞ୍ଜାରେ କୁରେଇ ପତ୍ରରେ ତିଆରି ଖଲି ସହିତ ସରୁ ବାସୁମତୀ ଅରୁଆ ଚାଉଳ, ମୁଗ, ଘିଅ, ଗୁଡ଼, ପନିପରିବା, ପିଠାପଣା ସାମଗ୍ରୀ ସହିତ ନୂଆ ଧାନ, ପଞ୍ଚାମୃତ ଆଦିର ବ୍ୟବସ୍ଥା କରାଯାଇଛି ରାଜୁଡ଼ା ଅମଳରୁ। ଢୋଲ, ମହୁରୀ, ନିଶାନା ଆଦି ବାଦ୍ୟର ଏକ ବଡ଼ ପାଟୁଆରରେ ଏକ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ପାହୁର ସମଲେଶ୍ୱରୀ ପୀଠରୁ ଯାଉଛି ଅଷ୍ଟଚଣ୍ଡୀ ଓ ହନୁମାନଙ୍କ ପାଖକୁ। ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଦେବାଦେବୀଙ୍କ ପାଖରେ ଏସବୁର ଭୋଗ ପ୍ରସ୍ତୁତ ହୋଇ ଲାଗିବା ପରେ ସୋନପୁର ଗଡ଼ଜାତର ଅଞ୍ଚଳବାସୀ ତଥା ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳର ଲୋକେ ନବାନ୍ନ ଗ୍ରହଣ କରନ୍ତି।
ଆଜି ପବିତ୍ର ଗଣପର୍ବ ନୂଆଖାଇ, ସେଥିଲାଗି ପଶ୍ଚିମ ଓଡ଼ିଶା ସବୁ ପୁରପଲ୍ଲୀ ସବୁ ଉତ୍ସାହିତ ଏବଂ ସୋନପୁରରେ ଆମର ଗୋଟେ ନୂଆଖାଇ ପରମ୍ପରା ନିଆରା। ଏଇଠୁ ଆମେ ଅଷ୍ଟଚଣ୍ଡୀ ପାଖକୁ ନୂଆ ହାଣ୍ଡିରେ ପାହୁର ଯାଏସି ସମଲେଇ ମନ୍ଦିରରୁ ଏବଂ ସେଇଟା ସବୁ ମା ଇଷ୍ଟଦେବୀ ସୁରେଶ୍ୱରୀ ପହଞ୍ଚିଲେ ସବୁ ଚଣ୍ଡୀମାନଙ୍କୁ ଲାଗି ସାରିଲା ପରେ ଆମେ ନିଜେ ସମସ୍ତେ ଘରେ ଇଷ୍ଟଦେବୀମାନଙ୍କୁ ଲଗେଇକରି ନୂଆ ଖାଇସୁଁ।
ପର୍ବ ନୂଆଖାଇ ତ ଆମେ ଇନେ ଆଠକେ ବେଶୀ ମାନସୁଁ। ଆଠ ଅକ୍ଷରର ଯେନ୍ଟା ଅଛି ମନ୍ଦିର ମାଳିନୀ, ଆମର ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ, ଅଷ୍ଟଶମ୍ଭୁ ସବୁନେ ପୂଜା ଆସନ୍ ଆଉ ବହୁତ ଉଲ୍ଲାସରେ ଏଇଟା ଆସି। ଆମର ଇନେ ଯାହା ବି ଓଡ଼ିଶା, ପଶ୍ଚିମ ଓଡ଼ିଶାର ଯାହା ବି ଜିଲ୍ଲା ଅଛି, ସୁବର୍ଣ୍ଣପୁରରେ ଅଲଗା ମାହୋଲ ଏଇଟା ନୂଆଖାଇ ଗଣପର୍ବରେ।
ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ଦେବାଦେବୀଙ୍କ ପାଖରେ ନୂଆ ସମର୍ପଣ କରାଯାଏ। ଇଷ୍ଟଦେବୀଙ୍କ ପାଖରେ ପାହୁର ଲାଗିବା ପରେ ନବାନ୍ନ ଗ୍ରହଣ କରିବାକୁ ଗଡ଼ଜାତବାସୀଙ୍କୁ ଆତସବାଜି ଦ୍ୱାରା ଜଣାଇ ଦିଆଯାଏ। ପୂର୍ବରୁ ରାଜା ପ୍ରସାଦରୁ ଏହି ପାହୁର ଯାଉଥିଲା, ହେଲେ ରାଜୁଡ଼ା ଶାସନ ପରେ ଏହି ଦାୟିତ୍ୱ ସୁବର୍ଣ୍ଣପୁର ପୌର ପରିଷଦ ନେଇଛନ୍ତି। ତଥାପି ସୁବର୍ଣ୍ଣପୁରରେ ରାଜ ପରିବାର ସଦସ୍ୟଙ୍କୁ ଡକାଯାଇ ପାହୁର ଭୋଗ ବଣ୍ଟାଯାଇ ଅଷ୍ଟଚଣ୍ଡୀଙ୍କୁ ସମର୍ପଣ କରିବା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଜିଲ୍ଲାବାସୀ।
ନୂଆଖାଇ ହେଉଛି ଗୋଟେ କୃତଜ୍ଞତାର ପର୍ବ, ଧନ୍ୟବାଦର ପର୍ବ, ପ୍ରକୃତି ସହିତ ସମ୍ପର୍କର ପର୍ବ ଏବଂ ଭାଇ ବନ୍ଧୁ ବିରାଦରୀର ସହିତ ଗୋଟେ ଭାବର ଆଦାନ ପ୍ରଦାନର ପର୍ବ। ପାହୁର ପରେ ଆମର ଦେବାଦେବୀମାନଙ୍କର ପାଖରେ ଯେତେବେଳେ ନୂଆ ଲାଗ୍ସି, ତାରପରେ ଘରେ ବି ଆମେ ଦେବାଦେବୀଙ୍କୁ ଏଇଟା ସମର୍ପଣ କରସୁଁ। ନୂଆଖାଇ ସାରିଲା ପରେ ଏଇଟା ଗୋଟେ ପରମ୍ପରା ରହିଆସିଛି ଯେ ଆପଣଙ୍କର ଭିତରେ ଯେତେ ମନୋମାଳିନ୍ୟ ଥାଉ କି ଯାହା ବି ଥାଉ, ଆଜି ବଡ଼ମାନଙ୍କୁ ମୁଡ଼ିଆଟେ ମାରବାରଟା ହେଉଛି ସେମାନଙ୍କର ଅଧିକାର ଏବଂ ସେମାନଙ୍କର କର୍ତ୍ତବ୍ୟ ବି। ଏବଂ ସେଇ ପରମ୍ପରାକେ ଆମେ ଯଦି ଦେଖ୍ମା, ତାହେଲେ ଭାଇଚାରାର ଯେନ୍ ସମ୍ପର୍କ, ନୂଆଖାଇ ସେ ଦିଗରେ ଗୋଟେ ବହୁତ ବଡ଼ ଭୂମିକା ଆମର ଅଞ୍ଚଳରେ ପାଳନ କରସି।
ନୂଆଖାଇ ପରି ଏକ କୃଷିଭିତ୍ତିକ ପର୍ବରେ ମଣିଷର ସାମାଜିକ ଓ ସାଂସ୍କୃତିକ ଭାବଧାରାରେ ଦେବାଦେବୀ ବି ବାନ୍ଧି ହୋଇ ରହିଛନ୍ତି ପାହୁର ଭଳି ପରମ୍ପରାରେ। ସୁବର୍ଣ୍ଣପୁର ଗଣପତି ବାଗଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।